ଆଜି ଆମେ କୌଣସି ମୋଟିଭେସନ୍ କିମ୍ବା କିଛି ଗୁପ୍ତ ଫର୍ମୁଲା ବିଷୟରେ କଥା ହେବାନି। ଆଜିର ଆଲୋଚନା ସିଧାସଳଖ ସେହି ଟ୍ରେଡରମାନଙ୍କ ପାଇଁ ଯେଉଁମାନେ ଗୋଟେ ଲୁପ୍ରେ ଫସିଯାଇଛନ୍ତି, ଗୋଟେ ଏମିତି ନକାରାତ୍ମକ ଚକ୍ର ଯେଉଁଠିରୁ ବାହାରିବା ବହୁତ ମୁସ୍କିଲ ଲାଗୁଛି। ତେବେ ଚାଲନ୍ତୁ ଦେଖିବା ଏହି ଚକ୍ରକୁ କେମିତି ଭଙ୍ଗାଯାଇପାରିବ।
କେବେ ଏମିତି ଲାଗିଛି କି ଯେତେ ବି ଶିଖିଲେ, ଯେତେ ବି ପଇସା ଲଗେଇଲେ, ରେଜଲ୍ଟ କିନ୍ତୁ ସେଇଠି ସେମିତି ଅଛି? ମାନେ ଯୋଉଠୁ ଆରମ୍ଭ କରିଥିଲେ, ଆଜି ବି ଠିକ୍ ସେଇଠି ଅଟକି ରହିଛନ୍ତି। ଏହା ବହୁତ ନିରାଶାଜନକ ନୁହେଁ କି? ଯେମିତି ଗୋଟେ ଖରାପ ଗୀତ ରିପିଟ୍ ମୋଡ୍ରେ ବାରମ୍ବାର ବାଜୁଛି।
ତେବେ ଏଇ ଯୋଉ ହାରିବାର ଚକ୍ର, ଏଇଟା ପ୍ରକୃତିରେ କ'ଣ? ଦେଖନ୍ତୁ, ଏହାର କ୍ରମ ବଡ଼ ବିଚିତ୍ର। ପ୍ରଥମେ କିଛି ଶିଖାଯାଏ, ତାପରେ ପୁଞ୍ଜି ଲଗାଯାଏ, ଆଉ ତାପରେ କ୍ଷତି। ଏହାପରେ ଲାଗେ ଯେ ଆହୁରି କିଛି ନୂଆ ଶିଖିବାକୁ ପଡ଼ିବ। ତେଣୁ ପୁଣି ନୂଆ ଶିକ୍ଷା, ଆହୁରି ଅଧିକ ପୁଞ୍ଜି, ଆଉ ଫଳ କ'ଣ? ଆହୁରି ବଡ଼ କ୍ଷତି। ଆଉ ଏଇ ଚକ୍ର ବାସ୍ ଚାଲିଥାଏ।
ଆଚ୍ଛା, ତେବେ ଏଥିରୁ ବାହାରିବାର ରାସ୍ତା କ'ଣ? ସବୁଠୁ ପ୍ରଥମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ନିଜ ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା। ମନେ ରଖନ୍ତୁ, ଏଇଟା ହିଁ ହେଉଛି ପୂରା ଖେଳର ମୂଳଦୁଆ।
ଆମେ ଅନେକ ସମୟରେ ଶୁଣିବାକୁ ପାଉ, ଆରେ ମୋ ଲସ୍ଟା ତ ସେଇ ୟୁଟ୍ୟୁବର ପାଇଁ ହେଲା, କିମ୍ବା ସେ କୋର୍ସଟା ହିଁ ଭଲ ନଥିଲା, ନହେଲେ ମାର୍କେଟ ମୋ ବିରୁଦ୍ଧରେ ଥିଲା। ମାନେ ନିଜ କ୍ଷତି ପାଇଁ ବାହାର ଲୋକଙ୍କୁ କିମ୍ବା ବାହାର ଜିନିଷକୁ ଦାୟୀ କରିବା ଏକ ସାଧାରଣ କଥା ହେଇଗଲାଣି।
କିନ୍ତୁ ସତ କଥା ହେଉଛି, ଯଦି ଭବିଷ୍ୟତର ସଫଳତାକୁ ନିଜ ହାତରେ ରଖିବାର ଅଛି, ତେବେ ପ୍ରଥମେ ନିଜର ଅତୀତର ସବୁ ଭୁଲ, ସବୁ ଲୋଭ ଆଉ ସବୁ ନିଷ୍ପତ୍ତି ପାଇଁ ପୂରା ଦାୟିତ୍ୱ ନେବାକୁ ପଡ଼ିବ। ମାନିବାକୁ ପଡ଼ିବ ଯେ ଭୁଲ ନିଜର ହିଁ ଥିଲା। କାରଣ ଯେଉଁଦିନ ଭୁଲର ଦାୟିତ୍ୱ ନିଜ କାନ୍ଧକୁ ଆସିବ, ସେଇଦିନ ହିଁ ସଫଳତାର ଦାୟିତ୍ୱ ବି ନିଜ ହାତକୁ ଆସିବ।
ଆଚ୍ଛା, ଏବେ ଆସନ୍ତୁ ଗୋଟେ ମଜାଦାର ଉଦାହରଣ ଦେଖିବା। ଏକ ଏମିତି ଉଦାହରଣ ଯାହା ଦେଖେଇବ କି କେମିତି ଗୋଟେ ବଡ଼ ରଣନୀତିଗତ ଭୁଲ ଆମକୁ ସେଇ ଲୁପ୍ ଭିତରେ ବାନ୍ଧି ରଖେ।
ଚାଲନ୍ତୁ ଗୋଟେ ଅଜବ ରେସିପି ଟ୍ରାଏ କରିବା। କ୍ଷୀର, ବଢ଼ିଆ ଜିନିଷ, ମ୍ୟାଗି ସମସ୍ତଙ୍କର ପସନ୍ଦ, ଆଉ ଚକୋଲେଟ୍ କାହାକୁ ବା ଭଲ ଲାଗେନି? ତେବେ ଏଇ ତିନିଟାକୁ ନେଇ ଗୋଟେ ଡିଶ୍ ବନେଇବା। ପ୍ରଥମେ କ୍ଷୀର ଗରମ କରନ୍ତୁ, ସେଥିରେ ମ୍ୟାଗି ଆଉ ମସଲା ପକାନ୍ତୁ, ଆଉ ଶେଷରେ ଚକୋଲେଟ୍ ମିଶେଇ ଦିଅନ୍ତୁ। କେମିତି ହେବ ଭାବନ୍ତୁ ତ?
କ'ଣ ଲାଗୁଛି? ବହୁତ ଟେଷ୍ଟି ହେବ? ବିଲକୁଲ ନୁହେଁ। କ୍ଷୀର ନିଜ ଜାଗାରେ ଭଲ, ମ୍ୟାଗି ନିଜ ଜାଗାରେ ଭଲ, ଆଉ ଚକୋଲେଟ୍ ବି। କିନ୍ତୁ ଯେତେବେଳେ ସବୁକୁ ଏକାଠି ମିଶେଇ ଦେବେ, ଇଏ ତ ପୁରା ଡିଜାଷ୍ଟର ହେଇଯିବ।
ହଁ, ଏହା ନିଶ୍ଚୟ ସ୍ୱାଦିଷ୍ଟ ନୁହେଁ। ତାହେଲେ ପ୍ରଶ୍ନ ଉଠୁଛି, ଠିକ୍ ଏଇ କାମଟା ନିଜ ଟ୍ରେଡିଂ ଷ୍ଟ୍ରାଟେଜି ସହିତ କାହିଁକି କରାଯାଉଛି? ଆମେ ଏକା ସାଙ୍ଗରେ ଏମିତି ଅଲଗା ଅଲଗା ଜିନିଷକୁ ମିଶେଇ ଦଉଛୁ ଯାହାର କୌଣସି ସମ୍ବନ୍ଧ ହିଁ ନାହିଁ।
ଏହି ଚକୋଲେଟ୍ ମ୍ୟାଗି ଷ୍ଟ୍ରାଟେଜିଟା କ'ଣ? ଦେଖନ୍ତୁ, ଜଣେ ୟୁଟ୍ୟୁବରଙ୍କଠୁ ଗୋଟେ କନସେପ୍ଟ ନେଇ ଆସିଲେ, ଗୋଟେ ବହିରୁ ଆଉ ଗୋଟେ କଥା ଶିଖିଲେ, ଜଣେ ଲାଇଭ୍ ଷ୍ଟ୍ରିମ୍ରୁ ତୃତୀୟ ଜିନିଷଟିଏ ଉଠେଇଲେ, ଆଉ ଗୋଟେ ଟେଲିଗ୍ରାମ ଗ୍ରୁପରୁ ଚତୁର୍ଥଟିଏ। ଏ ସବୁ ଜିନିଷ ହୁଏତ ନିଜ ନିଜ ଜାଗାରେ ଠିକ୍, କିନ୍ତୁ ସବୁକୁ ଏକାଠି ଗୋଟେ ବ୍ଲେଣ୍ଡରରେ ପକେଇ ମିକ୍ସ କରିଦେଲେ ଯାହା ବାହାରିବ ତାହା ଲାଭ ବଦଳରେ କେବଳ କ୍ଷତି ହିଁ ନେବ।
ତେବେ ଚକୋଲେଟ୍ ମ୍ୟାଗି ତ ବନେଇବାନି, ଏ କଥା ସ୍ପଷ୍ଟ ହୋଇଗଲା। ତାହେଲେ କରିବା କ'ଣ? ଚାଲନ୍ତୁ ଏବେ ବଜାରରେ ପ୍ରକୃତ ସଫଳତା ପାଇଁ ଯାହା ଦରକାର ସେହି ମୂଳ କଥା ଉପରକୁ ଯିବା।
ଏହି ମୂଳ କଥାଟି ହେଉଛି ଗାଣିତିକ ଏଜ୍। ତେବେ ଏ ଏଜ୍ କ'ଣ? ସରଳ ଭାଷାରେ କହିଲେ, ଏମିତି କ'ଣ ଅଛି ଯାହା 98% ଟ୍ରେଡର୍ସଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଅଛି? ନିଜକୁ ଏହି ପ୍ରଶ୍ନ ପଚାରିବା ଦରକାର, ବଜାର ମୋତେ କାହିଁକି ପଇସା ଦେବ? ଏହି ପ୍ରଶ୍ନର ଉତ୍ତର ହିଁ ହେଉଛି ଆପଣଙ୍କର ଏଜ୍।
ଦେଖନ୍ତୁ, ଏହି ଏଜ୍ ପାଇବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ଅଛି। ପ୍ରଥମ ରାସ୍ତା ହେଉଛି ଦେବତାଙ୍କ ପରି ସଠିକତା, ମାନେ ପ୍ରତିଟି ଟ୍ରେଡ୍ ପ୍ରାୟତଃ ଠିକ୍ ହେବା ଦରକାର, ଯାହାକି ହାସଲ କରିବା ପ୍ରାୟ ଅସମ୍ଭବ। ଆଉ ଦ୍ୱିତୀୟ ରାସ୍ତା ହେଉଛି ଚରମ ରିସ୍କ ରିୱାର୍ଡ। ଏହି ରାସ୍ତାରେ ଭୁଲ ହୋଇପାରେ, କିନ୍ତୁ ଧ୍ୟାନ ଦିଆଯାଏ ଯେ ଲାଭ ଯେମିତି କ୍ଷତି ତୁଳନାରେ ବହୁତ ବଡ଼ ହେବ।
ଆଉ ଗୋଟେ କଥା ସ୍ପଷ୍ଟ ଭାବେ ମନେ ରଖିବା ଦରକାର। ବଜାରରେ ପ୍ରକୃତ ଟଙ୍କା ସେହି ଦେବତୁଲ୍ୟ ସଠିକତାରୁ ଆସେନି, ଏହା ଆସେ ଚରମ ରିସ୍କ ରିୱାର୍ଡକୁ ଲକ୍ଷ୍ୟ କରିବାରୁ। କାରଣ ସବୁବେଳେ ଠିକ୍ ହେବା କାହା ପକ୍ଷେ ସମ୍ଭବ ନୁହେଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେତେବେଳେ ଠିକ୍ ହେବେ, ସେତେବେଳେ ବଡ଼ ଲାଭ କରିବା।
ଏହାର ମନୋବିଜ୍ଞାନକୁ ବୁଝନ୍ତୁ। ଯଦି ଲକ୍ଷ୍ୟ ରଖିବେ ଯେ ଗୋଟେ ଚରମ ରିସ୍କ ରିୱାର୍ଡ ପାଇବେ, ତାହେଲେ ଯାଇ ହୁଏତ ଗୋଟେ ଭଲ ରିସ୍କ ରିୱାର୍ଡ ମିଳିବ। କିନ୍ତୁ ଯଦି ଆରମ୍ଭରୁ ହିଁ କେବଳ ଗୋଟେ ଭଲ ରିସ୍କ ରିୱାର୍ଡ ପାଇଁ ଟାର୍ଗେଟ କରିବେ, ତେବେ ଶେଷରେ ଫଳାଫଳ ଖରାପ ହିଁ ହେବ, କାରଣ ବଜାର ସବୁବେଳେ ଆମ ଆଶାକୁ ଟିକେ ତଳକୁ ଟାଣି ଆଣେ।
ଆଉ ଶେଷରେ ଆସିବା ଆମର ଚରମ ଲକ୍ଷ୍ୟ ଉପରକୁ। ଲକ୍ଷ୍ୟ କେବଳ ଲାଭ କରିବା ନୁହେଁ, ଲକ୍ଷ୍ୟ ହେଉଛି ଜଣେ ବେଷ୍ଟ ଟ୍ରେଡର ହେବା, ମାନେ ଏହି କଳାରେ
ପୂରା ମାଷ୍ଟରୀ ହାସଲ କରିବା।
ଏହାକୁ ବୁଝିବା ପାଇଁ ଗୋଟେ ଉଦାହରଣ ନିଅନ୍ତୁ। ଭାବନ୍ତୁ, ପାଣି ଦରକାର। 50ଟା ଅଲଗା ଅଲଗା ଜାଗାରେ 2-2 ଫୁଟ ଗାତ ଖୋଳିଲେ କ'ଣ ପାଣି ମିଳିବ? ନା। କିନ୍ତୁ ଯଦି ସେହି ସବୁ ଶକ୍ତି ଲଗେଇ ଗୋଟିଏ ଜାଗାରେ 1000 ଫୁଟ ଗଭୀରକୁ ଖୋଳାଯାଏ, ତାହେଲେ ପାଣି ମିଳିବା ନିଶ୍ଚିତ। ଟ୍ରେଡିଂ ବି ଠିକ୍ ସେମିତି। 50ଟା ଅଲଗା ଅଲଗା ଷ୍ଟ୍ରାଟେଜି ଉପରେ ଟିକେ ଟିକେ ଜାଣିବା ଅପେକ୍ଷା ଗୋଟିଏ ଷ୍ଟ୍ରାଟେଜିରେ ଗଭୀର ଦକ୍ଷତା ହାସଲ କରିବା ହିଁ ସଫଳତାର ଚାବିକାଠି।
ଏବେ ଗୋଟେ କଠୋର ସତ କଥା। ଅତୀତରେ ଯୋଉ କ୍ଷତି ହୋଇଛି, ତାହା ବୋଧହୁଏ ଆଉ କେବେ ଫେରିଆସିବ ନାହିଁ। କିନ୍ତୁ ଯାହା ଭରଣା ହୋଇପାରିବ, ତାହା ହେଉଛି ଆମ ମାନସିକତା। ଆଉ ଯେପର୍ଯ୍ୟନ୍ତ ଆମ ମାଇଣ୍ଡସେଟ୍ ଠିକ୍ ହେଇନି, ସେପର୍ଯ୍ୟନ୍ତ ଟଙ୍କା ଭରଣା କରିବା କଥା ଭାବିବା ହିଁ ଭୁଲ।
ତେବେ ଲକ୍ଷ୍ୟ କ'ଣ ହେବା ଦରକାର? ଲକ୍ଷ୍ୟ ହେଉଛି ସେହି ଶୀର୍ଷ 2% ଟ୍ରେଡରମାନଙ୍କ କ୍ଲବରେ ଯୋଗଦେବା, ଯେଉଁମାନେ କେବଳ ବେଳେବେଳେ ନୁହେଁ, ବରଂ ନିୟମିତ ଭାବେ ଲାଭ କରନ୍ତି। ଆଉ ସେଇଠି ପହଞ୍ଚିବା ପାଇଁ ସ୍ୱତନ୍ତ୍ର ଦକ୍ଷତା, ଅନୁଶାସନ ଆଉ ଗୋଟେ ଅଲଗା ସ୍ତରର ମାଇଣ୍ଡସେଟ୍ ଦରକାର।
ତେବେ ସେହି ବେଷ୍ଟ ଟ୍ରେଡରର ଗୁଣ କ'ଣ? ସେମାନେ ରିସ୍କ ରିୱାର୍ଡରେ ମାଷ୍ଟର ହୋଇଥାନ୍ତି। କ୍ଷତି ହେଉଥିଲେ ତାକୁ ତୁରନ୍ତ କାଟିବାରେ ବିଶେଷଜ୍ଞ। ଓଭର ଟ୍ରେଡିଂ କରନ୍ତିନି। ପ୍ରତିଶୋଧ ନେବା ପାଇଁ ଟ୍ରେଡ୍ ତ ଆଦୌ କରନ୍ତିନି। ଆଉ ସବୁଠୁ ବଡ଼ କଥା, ଲାଭକୁ ଦେଖି ଡରନ୍ତିନି, ବରଂ ତାକୁ ଧରି ରଖନ୍ତି ଆଉ ବଢ଼ିବାକୁ ଦିଅନ୍ତି। ଏଗୁଡ଼ିକ ଖାଲି ନିୟମ ନୁହେଁ, ଏହା ସେମାନଙ୍କର ସ୍ୱଭାବ।
ଶେଷରେ ଗୋଟିଏ ପ୍ରଶ୍ନ। ବିକଳ୍ପ ଆପଣଙ୍କ ହାତରେ। 50ଟା ଅଗଭୀର ଗାତ ଖୋଳିବେ ନା ଗୋଟିଏ ଗଭୀର କୂଅ? ଭାବନ୍ତୁ, ପାଣି ପ୍ରକୃତରେ କେଉଁଠି ମିଳିବ? ଏହି ପୂରା ଆଲୋଚନାର ସାରାଂଶ ଏହି ପ୍ରଶ୍ନରେ ହିଁ ଲୁଚି ରହିଛି। ଏକାଗ୍ରତା ଏବଂ ଗଭୀର ଦକ୍ଷତା, ଏହା ହିଁ
Thanks for watching Odia Stock Pathsala. Don't forget to like, share, and subscribe. Your journey to financial freedom starts here.